କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଯେଉଁଠି ବିଶ୍ୱାସ ଅଛି, ସେଠି ଭଗବାନ ଅଛନ୍ତି। ଆମ ଜିଲ୍ଲାରେ ମଧ୍ୟ ଏମିତି କିଛି ମନ୍ଦିର ରହିଛି, ଯେଉଁଠି ରହିଛି ଅନେକ ଅଲୌକିକ ଶକ୍ତି ଏବଂ ଭକ୍ତଙ୍କ ଅଗାଢ଼ ବିଶ୍ୱାସ। ସେହିଭଳି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା କଚେରୀ ପୋଖରୀ ଜଗନ୍ନାଥ କ୍ଷେତ୍ରସ୍ଥିତ ବହୁ ପୁରାତନ ଅଷ୍ଟଦୁର୍ଗା ମନ୍ଦିର ବହୁଦିନର ଆଶା ଆକାଂକ୍ଷା ପରେ ମନ୍ଦିର ନୂତନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରୁ ନବମୀ ପର୍ଯ୍ୟନ୍ତ ଇଂରାଜୀ ମାସ ମାର୍ଚ୍ଚ 10ରୁ 12 ତାରିଖ ତ୍ରିଦିବସୀୟ ଧରି ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ପାଳିଆବିନ୍ଧା ଗ୍ରାମର ମହିଳାମାନଙ୍କ ଦ୍ୱାରା ବରୁଣାଇ ପୋଖରୀରୁ 108 କଳସ ପାଣି ଉଠାଯାଇ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲେ। ଏହି ପ୍ରତିଷ୍ଠା ମହୋତ୍ସବ ପଣ୍ଡିତ ରବୀନ୍ଦ୍ର ମିଶ୍ର ଏବଂ ଅନ୍ୟ ଚାରିଜଣ ପଣ୍ଡିତଙ୍କ ତତ୍ତ୍ୱାବଧାନରେ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚାଲୁଛି। ସଦାଶିବ ମଲ୍ଲିକ, ଲିଟୁ ନାୟକ କର୍ତ୍ତା ଭାବରେ ସଂକଳ୍ପ କରିଥିଲେ। ମହାମାୟା ଅଷ୍ଟଦୁର୍ଗା ବିଗ୍ରହ ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ହଜାର ହଜାର ଭକ୍ତମାନେ ଏକତ୍ରିତ ହେବା ସହିତ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ପୁରା ପରିବେଶ। ମହାମାୟା ଅଷ୍ଟଦୁର୍ଗାଙ୍କ ସୁନ୍ଦର ପ୍ରତିମୂର୍ତ୍ତିକୁ ମନଭରି ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ମହାମାୟା ଅଷ୍ଟଦୁର୍ଗାଙ୍କୁ ଦର୍ଶନ ପାଇଁ ଏବେ ଆଖପାଖ ପାଞ୍ଚ ଗୋଟି ପଞ୍ଚାୟତରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଏନେଇ ପାଳିଆବିନ୍ଧାରେ ସୃଷ୍ଟି ହୋଇଛି ଖୁବ୍ ଆଧ୍ୟାତ୍ମିକ ପରିବେଶ। ଗ୍ରାମବାସୀଙ୍କ କହିବା କଥା, ଦୀର୍ଘଦିନର ମନୋବାଞ୍ଛା ଆଜି ପୂରଣ ହୋଇପାରିଛି। ଗ୍ରାମବାସୀଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗ ଏବଂ ସଭାପତି ପ୍ରଦୀପ ବାରିକ, ସମ୍ପାଦକ ବୁଦ୍ଧିରାମ ସେଠୀ, ଆୟୋଜକ ନିରଞ୍ଜନ ସାହୁ ଯୋଗୁଁ ଆଜି ନୂତନ ବିଗ୍ରହ ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ମନୋରଞ୍ଜନ ବେହେରା, ଜିତେନ୍ଦ୍ର ସାହୁ, ରାଜେନ୍ଦ୍ର ସାହୁ, ଅଜୟ ସାହୁ, ରଘୁନାଥ ସେଠୀ, ଲକ୍ଷ୍ମୀଧର ସାହୁ, ଚନ୍ଦ୍ରକାନ୍ତ ବେହେରା, ସଦାଶିବ ମଲ୍ଲିକ ଓ ପାଳିଆବିନ୍ଧାର ଆବାଳ ବୃଦ୍ଧ ବନିତାଙ୍କ ପୂର୍ଣ୍ଣ ଆର୍ଥିକ ସହାୟତା ଏବଂ ପାଳିଆବିନ୍ଧା ଗ୍ରାମବାସୀଙ୍କ ସହଯୋଗରେ ମାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହୋଇପାରିଛି।
ଓମ୍ ସର୍ବସ୍ୱରୂପ ସର୍ବସେ ସର୍ବଶକ୍ତି ସମନ୍ୱିତେ ଭୟନସ୍ତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମୁଁ ପଣ୍ଡିତ ରବୀନ୍ଦ୍ର ମିଶ୍ର ଏବଂ ମୋର ସହଯୋଗୀ ପଣ୍ଡିତ ପ୍ରଦୀପ କୁମାର ମିଶ୍ର, ବିଦ୍ୟାଧର, ପଣ୍ଡିତ ବିଦ୍ୟାଧର ବାବୁ, ଅଶୋକ ନନା ଏବଂ କର୍ତ୍ତବ୍ୟତା ମୁଖ୍ୟ କର୍ମକର୍ତ୍ତା ପ୍ରଦୀପ ବାବୁ, ସମସ୍ତେ ମାଙ୍କର ବହୁ ପୁରାତନ ମନ୍ଦିର ଏବଂ ପୁରାତନ ମୂର୍ତ୍ତି ଭଗ୍ନ ହୋଇଥିବାରୁ ଆଜି ଏକ ମାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ମହା ଆଡମ୍ବର ଉତ୍ସବ ଆରମ୍ଭ ହେଉଛି। ଏହା 3 ଦିନ ଧରି ପାଳନ ହେବ। ଆଜି ମାତ୍ର ହେଉଛି ମାଙ୍କର ଅଧିବାସ ଦିବସ, କଳସ ଯାତ୍ରା ହେଉଛନ୍ତି, ଅଙ୍କୁରାରୋପଣ ହେବେ ଏବଂ କାଲି ମାଙ୍କର ଗର୍ଭଗୃହ ପ୍ରବେଶ ହେବେ। ପରଦିନ ମାଙ୍କର ନବଯୌବନ ଦର୍ଶନ, ରାଜୋପଚାର ପୂଜା ଏବଂ ସମସ୍ତ ଭକ୍ତମାନଙ୍କର ପୂର୍ଣ୍ଣାହୁତି ଦିବସ, ଦିବ୍ୟ ପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ଭବ୍ୟ ଭାବରେ ଶ୍ରଦ୍ଧା ସହକାରେ ପୂର୍ଣ୍ଣ ଭକ୍ତି ଭାବରେ ମନ୍ଦିରର ମାଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ବୁଦ୍ଧିରାମ ସେଠୀ, ପାଳିଆବିନ୍ଧା ଜଗନ୍ନାଥ କ୍ଷେତ୍ର। ମା ହେଲେ ସର୍ବଶକ୍ତିମୟୀ, ମା କ୍ଷମାମୟୀ। ମାଙ୍କର ଆଜି ଯୋଉ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଛି, ଏ ସଂସାର ମଙ୍ଗଳ କରିବା ପାଇଁ ମା ହିଁ କେବଳ ସମସ୍ତଙ୍କୁ ସହାୟ ହୋଇଥାନ୍ତି। ସେ ଯେହେତୁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମେ ମାଙ୍କ ଶରଣାପନ୍ନ ହେଲେ ଏ ଭାରତରୁ, ଏ ଓଡ଼ିଶାରୁ ଦୁଃଖ, ବିଭୀଷିକା ଏବଂ ଯାହା ଯେତେ ଅଶୁଭ, ଏ ସବୁକୁ ଖଣ୍ଡନ କରି ମା ଆମକୁ ଶାନ୍ତି, ମୈତ୍ରୀ ଏବଂ ତାଙ୍କର ନିଜ ଛୁଆ ଭଳି ଆଶିଷ ପ୍ରଦାନ କରିବା ପାଇଁ ଏ ଯଜ୍ଞର ଆୟୋଜନ କରାଯାଇଛି।
ମନ୍ଦିର ମଧ୍ୟ ଆମର ରହିଛି। ଇଏ ମାଙ୍କର ଯୋଉ ଶକ୍ତିମୟୀ ମା ଅଷ୍ଟଦୁର୍ଗାଙ୍କର ଇଏ ପୀଠ ହେଉଛି ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାର କଥା, ଯିଏକି ଦୀର୍ଘ ଦିନ ଧରିକି ଏକ ପଥର ମୂର୍ତ୍ତି ଏଠି ପୂଜା କରି ଆସୁଥିଲେ। କାଳକ୍ରମେ ତାପରେ କିଛି ଯୋଉ ଆମ ଏ ଅଞ୍ଚଳର ମୂଳ ମାନଙ୍କ ଦ୍ଵାରା ଯିଏକି ଗୋଟେ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଥିଲା। କାଳକ୍ରମେ କୌଣସି କାରଣବଶତଃ ହଉ, ଯୋଉ ବିଗ୍ରହଙ୍କର ତାଙ୍କର ଯୋଉ ଭଗ୍ନାବଶେଷ ହବା ଫଳରେ ପୁଣି ଗାଁର ଯିଏକି ସମସ୍ତ ଯୋଉ 100 ଘର ବିଶିଷ୍ଟ ଯୋଉ ପରିବାର ରହୁଛନ୍ତି, ସେମାନଙ୍କ ଦ୍ଵାରା ଯେ ଚିନ୍ତା କରାଗଲା ବା ଯୋଉ ଆମର ଯେ ଅନୁଷ୍ଠାନକୁ ଯିଏ ବା ଏ ଏଠାକାର ଯୋଉ ପୂଜକ ଯିଏ ଅଛନ୍ତି ବା ଆମେ ଯୋଉ ରବୀନ୍ଦ୍ରଙ୍କ ସହିତ ଆମେ କଥା ହେଲା ପରେ ଆମେ ଜାଣିଲୁ ଯେ ଭଙ୍ଗା ବିଗ୍ରହକୁ ପୂଜା କରାଯାଏ ନାହିଁ। ତେଣୁ ନୂତନ ବିଗ୍ରହର ମଧ୍ୟ ବ୍ୟବସ୍ଥା ଆମେ କରିଛୁ ଏବଂ ତାପରେ ଆଜି ଏଇ ଯୋଉ 3 ଦିନ ଧରିକି ଆମର ଏଠି ଏକ ମହାଯଜ୍ଞ ମଧ୍ୟ ହବ। ଆଜିର ଯୋଉ ଦିନରେ ପ୍ରଥମେ ଆମେ ଠାକୁର ଯାଇକି ଦୀର୍ଘ ଏକ ଦିନ ଧରିକି ଏକ ଯୋଉ ଧାନ ଭିତରେ ମଧ୍ୟ ଯାଇକି ତାଙ୍କୁ ରଖାଯାଇଥିଲା। ଆଜି ବିଗ୍ରହଙ୍କୁ ମଧ୍ୟ କଢାଯାଇକି ଆଜି ଆମର ଏ ଯୋଉ ଦୁଇ ଗାଁ ଭିତରେ ତାଙ୍କୁ ଆଜି ନଗର ପରିକ୍ରମା କରାଯାଉଛି ଏବଂ ଏ ଯଜ୍ଞ 3 ଦିନ ଧରିକି।
ବ୍ୟାପିକି ମଧ୍ୟ ଚାଲିବ। ତା ସହିତ ଆମର ମଧ୍ୟ ଭୋଜନର ଯେଉଁ ପ୍ରସାଦର ବ୍ୟବସ୍ଥା କରାଯାଇଛି ସମସ୍ତ ଲୋକମାନଙ୍କ ପାଇଁ। ଏ ପାଳିଆବିନ୍ଧା ଅଞ୍ଚଳର ସମସ୍ତ ଆମ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରିତ କରିଛୁ, ଏଠାରେ ଯୋଉ ଉପସ୍ଥିତ ରହି ଯାଇକି ଆମର ଯୋଉ ମହାଯଜ୍ଞକୁ ମଧ୍ୟ ସଫଳ କରାଇବା।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।